ବାଡ଼ ବସାଇବାକୁ ନେଇ ଖଣ୍ଡଯୁଦ୍ଧ। ଭାଇକୁ ବାନ୍ଧି ଉଲଗ୍ନ କରି ପିଟିଲା ଭାଇ ସହ ପରିବାର। ଆଉ ଗୁରୁତର ଅବସ୍ଥାରେ ଫିଙ୍ଗି ଥାନାରେ ଅଭିଯୋଗ କଲା ଭାଇ ବିରୁଦ୍ଧରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧା ହୋଇପଡ଼ିଥିବା ଉଲଗ୍ନ ଭାଇକୁ ଉଦ୍ଧାର କରି ମେଡିକାଲ ପଠାଇଲା। ହଁ ଆଜ୍ଞା, ସାମାନ୍ୟ ଜାଗା ଟିକେ ପାଇଁ ଭାଇ ସାଜିଲା ଭାଇର ଶତ୍ରୁ, ଆଉ ଘଟେଇ ବସିଲା କିଛି ଏମିତି କାଣ୍ଡ। ସାମାନ୍ୟ ବାଡ଼ ପାଇଁ ରକ୍ତମୁଖା ହେଲା ଭାଇର ପରିବାର, ଆଉ ଘରୋଇ କଳିରେ ବଳି ପଡ଼ିଗଲା ବିଚରା ଭାଇଟି। ତେବେ ନୂଆବର୍ଷ ପୂର୍ବରୁ ଏ ଘରୋଇ କଳି ସମାଧାନ ପାଇଁ ଥାନାରେ ପହଞ୍ଚିଥିଲା, ମାତ୍ର କୌଣସି ସମାଧାନ ହୋଇପାରିନଥିବା ବେଳେ ଶେଷରେ ଏହି ଭିନ୍ନ ରୂପ ନେଇଛି। ଦର୍ଶକ ବନ୍ଧୁ, ମାନବିକତା ଭୁଲିଗଲେ ସମ୍ପର୍କୀୟମାନେ, ଆଉ ଶେଷରେ ସାମାନ୍ୟ ଘଟଣାକୁ ନେଇ ନୃଶଂସ ହେଇ ଜୀବନରୁ ଶେଷ କରିଦେବାକୁ ଯୋଜନା କରି ଏମିତି କିଛି କାଣ୍ଡ ଘଟାଇଲେ। ଅମଣିଷ ପରି ଘୋଷାରି ବାନ୍ଧି ପକାଇ ବିଧା ଗୋଇଠା ଠେଙ୍ଗାରେ ବାଡ଼େଇ ବାଡ଼େଇ ମରଣାନ୍ତକ ଆକ୍ରମଣ କରି ଗୁରୁତର କରିଛନ୍ତି ବଡ଼ ବାପା ପୁଅ ଭାଇକୁ ସାନ ଭାଇର ପରିବାର। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ବହୁବନ୍ଧ ଗ୍ରାମ ପଞ୍ଚାୟତର କନକପଦା ଗ୍ରାମରେ। ଗ୍ରାମର ଜଗନ୍ନାଥ ସାମଲଙ୍କ ପୁଅ ଗଙ୍ଗାଧର ସାମଲ ନିଜ ଘର ବାଡ଼ି ସୀମାରେ ବାଡ଼ ବସାଉଥିଲେ। ଏହି ସମୟରେ ଅପରପକ୍ଷରେ ସମ୍ପର୍କୀୟମାନେ ଏହାକୁ ବିରୋଧ କରିଥିଲେ, ଆଉ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ତେବେ ଏହାକୁ ନେଇ ପୂର୍ବରୁ ଗଙ୍ଗାଧର ଥାନାରେ ଅଭିଯୋଗ କରିଥିଲେ। ତେବେ ଏହି ଘଟଣାକୁ ନେଇ ସମ୍ପର୍କୀୟମାନଙ୍କ ସହିତ ଆପୋଷ ସମାଧାନ ହୋଇପାରିନଥିଲା। ତେବେ ସମ୍ପର୍କୀୟମାନେ ପ୍ରତିଶୋଧ ନେବାକୁ ସୁଯୋଗକୁ ଅପେକ୍ଷା କରି ଜଗି ବସିଥିଲେ। ସୂଚନାରୁ ଜଣାପଡ଼ିଛି, ସନ୍ଧ୍ୟା ସମୟରେ ଗଙ୍ଗାଧର ଘରକୁ ଫେରୁଥିବା ବେଳେ ସମ୍ପର୍କୀୟ ଭାଇ ମହେନ୍ଦ୍ର ସାମଲ, ଯଶୋଦା ସାମଲ ଏବଂ କ୍ଷିତୀଶ ସାମଲ ଗଙ୍ଗାଧରଙ୍କୁ ବାନ୍ଧି ଅତ୍ୟନ୍ତ ନିର୍ମମ ଭାବରେ ପିଟିଥିଲେ। ତେବେ ନିଜ ଜୀବନ ଏବଂ ପରିବାର ପ୍ରତି ବିପଦ ଥିବାରୁ ପୂରା ପରିବାର ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସର ତଦନ୍ତ ଜାରି ଥିବାବେଳେ ଅପରପକ୍ଷ ମଧ୍ୟ ଚଞ୍ଚକତା କରି ଅଭିଯୋଗ କରିଥିବା ବେଳେ ଉଦଳା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଘଟଣା ହେଇଛି, ବାଡ଼ ଘେରା କେନ୍ଦ୍ର କରି ଗଣ୍ଡଗୋଳ ହେଇଥିଲା। ପୁଣି କାଲି ମୁଁ ଗାଁରୁ ଆସି ଘରକୁ ଯାଉଥିଲି।
କେବେ ଗଣ୍ଡଗୋଳ ହେଇଥିଲା?
ଗଣ୍ଡଗୋଳ ହେଇଥିଲା 4-5 ଦିନ ଆଗରୁ।
ଏଥିପାଇଁ ଥାନାରେ ଅଭିଯୋଗ ହେଇଥିଲା?
ଅଭିଯୋଗ ହେଇଛି।
କ'ଣ ସମାଧାନ ହେଇଥିଲା?
ସମାଧାନ କିଛି ହେଇନାହିଁ। ମ୍ୟାଡ଼ାମ୍ କହିଥିଲେ 8 ତାରିଖ ଦିନ ସମାଧାନ କରିବା ପାଇଁ। ଆଉ କାଲି ତାପରେ ମୁଁ ଘରକୁ ଯିବା ସମୟରେ ମୋତେ ବାପ ପୁଅ ସବୁ
କିଏ, କେଉଁମାନେ, ତାଙ୍କ ନାମ କ'ଣ?
ମାନେ ମହେନ୍ଦ୍ର ସାମଲ ଆଉ କ୍ଷିତୀଶ ସାମଲ।
ମାନେ ସେମାନେ କିଏ ହୁଅନ୍ତି ଆପଣଙ୍କର?
ମୋର ଦାଦା ହୁଅନ୍ତି, ଆଉ ସେ କ୍ଷିତୀଶ ସାମଲ ହେଲେ ମୋ ସାନ ଭାଇ ହୁଅନ୍ତି, ଆଉ ମୋ ଖୁଡ଼ି ହେଲେ ଯଶୋଦା ସାମଲ। ଆଉ ତିନି ଜଣ ମିଶିକି ମୋତେ ବରେର ବାନ୍ଧିକି ଠେଙ୍ଗାରେ ପିଟିଛନ୍ତି ଆଉ ଗୁଇଠା ଉପରେ ଗୁଇଠା ମାରିଛନ୍ତି।
ତେବେ ଆଗକୁ ଦେଖିବାକୁ ବାକି ରହିଲା, ପୋଲିସ ଗୁରୁତର ହୋଇ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଥିବା ଗଙ୍ଗାଧର ଏବଂ ତାଙ୍କ ପରିବାରକୁ କେଉଁ ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।